ଅବ୍ୟବସ୍ଥାର ବଳି ଚଢ଼ିଲେ ନିରୀହ ସୌମ୍ୟାଶ୍ରୀ। ବିରୋଧ ଚିତ୍କାର ଭିତରେ ସବୁଦିନ ପାଇଁ ହଜିଗଲା ଶାଣିତ ସ୍ୱର। ବାଲେଶ୍ୱର ଛାତ୍ରୀଙ୍କ ବିୟୋଗରେ କାନ୍ଦୁଛି ଓଡ଼ିଶା। ଏମ୍ସରେ ଆଖି ବୁଜିବା ପରେ ଶୋକାକୁଳ ପରିବେଶରେ ଗାଁ ମାଟି ପଳାସିଆରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ସାନ ଭାଇ। ଶିକ୍ଷୟିତ୍ରୀ ହୋଇପାରିଲେନି ସିନା, ଦେଇଗଲେ ଶିକ୍ଷା। ସୌମ୍ୟାଶ୍ରୀ ମୃତ୍ୟୁ ଛାଡ଼ିଗଲା ଅନେକ ପ୍ରଶ୍ନ। ବ୍ୟବସ୍ଥାକୁ ଦୋଷ ଦେଲେ ବିଜେଡି ସୁପ୍ରିମୋ। ସରକାରଙ୍କ ସ୍ଥାଣୁତା ନେଇ ବର୍ଷିଲେ ପ୍ରଣବ ପ୍ରକାଶ। କାଲି ଲୋକସେବା ଭବନ ଘେରାଉ। ସେପଟେ ଖୋଲିବନି ବାଲେଶ୍ୱର ପରିବାରକୁ ସାନ୍ତ୍ୱନା ଦେଲା ଟିମ୍ ବିଜେଡି। 17ରେ କଂଗ୍ରେସ ସହ 8 ରାଜନୈତିକ ଦଳ ଓଡ଼ିଶା ବନ୍ଦ ଡାକରା। ରାହୁଲ ଗାନ୍ଧୀଙ୍କ ଉଦ୍ବେଗ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ସହାୟତା ଘୋଷଣା। ସିଏମ୍ ରିଲିଫ ପାଣ୍ଠିରୁ 20 ଲକ୍ଷ ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। ସେପଟେ ଲୋକସେବା ଭବନରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବୈଠକ। ଏଫ୍ଏମ୍ କଲେଜରେ ସାଇଣ୍ଟିଫିକ୍ ଟିମ୍ର ଖୋଳତାଡ଼। ଗିରଫ ଅଧ୍ୟକ୍ଷଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ସାଂସଦ କହିଲେ ଆରମ୍ଭ ହୋଇଯାଇଛି ଆକ୍ସନ। ୟୁଜିସି ଗଠନ କଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆରମ୍ଭରୁ ଶେଷ ଅବହେଳା ଜଳ ଜଳ। ଜୁଲାଇ 1ରେ ଅଧ୍ୟକ୍ଷଙ୍କଠାରେ ସୌମ୍ୟାଶ୍ରୀ କରିଥିଲେ ଅଭିଯୋଗ। ଅଭିଯୁକ୍ତକୁ ସୁରକ୍ଷା ଦେବା ପରି ଗଢ଼ାଯାଇଥିଲା କମିଟି। ପୋଲିସକୁ ଫେରାଦ ପରେ ଫଳ ଶୂନ। ମୁଖ୍ୟମନ୍ତ୍ରୀଙ୍କଠାରୁ ମହିଳା କମିଶନକୁ କରିଥିଲେ ଟ୍ୱିଟ୍। 9ରେ ଏକପାଖିଆ ଇଣ୍ଟରନାଲ ରିପୋର୍ଟ। 12ରେ ଅଧ୍ୟକ୍ଷଙ୍କୁ ଭେଟିବା ପରେ କରିଥିଲେ ଆତ୍ମାହୁତି ଉଦ୍ୟମ। ଆଇସିସିର ସାଂଘାତିକ ଖୁଲାସା। ନ୍ୟାୟ ଦାବି କରି ସବୁଠି ନିରାଶ ହୋଇଥିଲେ ସୌମ୍ୟାଶ୍ରୀ। ଶେଷରେ ନେଇଥିଲେ ଚରମ ନିଷ୍ପତ୍ତି। ରାଜଧାନୀଠୁ ପଲ୍ଲୀ ସବୁଠି ବିଜେଡିର ପ୍ରତିବାଦ। ଦୋଷୀଙ୍କୁ କଠୋର ଦଣ୍ଡ ସହ ବିଚାର ବିଭାଗୀୟ ତଦନ୍ତ ଦାବି। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, ବାଲେଶ୍ୱର ସାଂସଦଙ୍କ ଇସ୍ତଫା ଦାବି। ସବୁ କ୍ୟାମ୍ପସରେ ଆନ୍ଦୋଳନ। ଭୁବନେଶ୍ୱରରେ ବିଜେଡିର କ୍ୟାଣ୍ଡେଲ ଶୋଭାଯାତ୍ରା। ପୀଡ଼ିତାଙ୍କ ଘରେ ପିସିସି ସଭାପତି। 18 ଦିନର ମିଶନ ଶେଷ। ମହାକାଶ ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିଲେ ଶୁଭ୍ରାଂଶୁ ଶୁଭାଂଶୁ ଶୁକ୍ଲା। କାଲିଫର୍ଣ୍ଣିଆରେ ଅନ୍ୟ 3 ଜଣଙ୍କ ସହ ନିରାପଦ ଲ୍ୟାଣ୍ଡିଂ। ପୃଥିବୀ ଚାରିପଟେ ଘୁରିଥିଲେ 230 ଥର। ମହାକାଶରୁ ଆସିଛି 580 ପାଉଣ୍ଡର ସାମଗ୍ରୀ। କରିଛନ୍ତି ଜୀବ ବିଜ୍ଞାନ, ବସ୍ତୁ ବିଜ୍ଞାନ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ସ୍କାଉଟ ପ୍ରୋଜେକ୍ଟ ସମ୍ପର୍କିତ ଗବେଷଣା।